ବେତନଟୀ ଉପକଣ୍ଠ ସଠିଲ ପଞ୍ଚାୟତ ଅଧୀନ ପୁରୁଣା ପାଣିଠାରେ ଥିବା ଏକ ପୋଖରୀରୁ ବୀଭତ୍ସ ଭାବରେ ହତ୍ୟା କରି ଅଖା ଭିତରେ ପୁରାଇ ଫିଙ୍ଗି ଦେଇଥିବା ଜନୈକା ଅପରିଚିତା ବୃଦ୍ଧାଙ୍କ ମୃତଦେହ ଜବତ କରି ରବିବାର ଅପରାହ୍ନ ପ୍ରାୟ 12:30 ସମୟରେ ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ ବାରିପଦାକୁ ପଠାଇଲା ପୋଲିସ। ସୂଚନା ମୁତାବକ, ପୋଖରୀ ଭିତରେ ଏକ ଅଖା ଭାସୁଥିବାର ଦେଖି କିଛି ଲୋକେ ଉତ୍ସୁକତାର ସହିତ ଅଖା ଖୋଲିଦେବା ପରେ ମୃତଦେହକୁ ଦେଖି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ବେତନଟୀ ଥାନା ଆଇଆଇସି ସସ୍ମିତା ମହାନ୍ତ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ପାଣିରୁ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଏହା ଏକ ସୁପରିକଳ୍ପିତ ଓ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଛି। ବୃଦ୍ଧାଙ୍କ ବେକ ଓ ଛାତିକୁ ଧାରୁଆ ଅସ୍ତ୍ରରେ ଅତ୍ୟନ୍ତ ବୀଭତ୍ସ ଭାବେ ହତ୍ୟା କରାଯାଇଥିବାର ଦେଖିବାକୁ ମିଳିଛି। ହତ୍ୟାକାଣ୍ଡ ଲୁଚାଇବାକୁ ଅଖା ଭିତରେ ପୂରେଇ ଜଳାଶୟ ଭିତରେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ ଓ ଚମ୍ପଟ ମାରିଥିଲେ। ତେବେ ବୃଦ୍ଧାଙ୍କର ପରିଚୟ ମିଳିନଥିବା ବେଳେ ସେ ଆଖପାଖ ଗ୍ରାମର ହୋଇଥିବା ନେଇ ପୁଲିସ ଅନୁମାନ କରୁଛି। ଅନ୍ୟତ୍ର ହତ୍ୟା କରିବା ପରେ ଅଖା ଭିତରେ ମୃତଦେହକୁ ପୁରାଇ ଆଣି ପୋଖରୀରେ ଫିଙ୍ଗି ଦେଇଥିବା ନେଇ ଅନୁମାନ କରାଯାଉଛି। ଏହି ହତ୍ୟାକାଣ୍ଡରେ ଏକାଧିକ ସନ୍ଦିଗ୍ଧ ଜଡ଼ିତ ଥିବାର ଅନୁମାନ କରାଯାଉଥିବା ବେଳେ ବେତନଟୀ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି। ଅଲ୍ ଓଡ଼ିଶା ଇପିଏଫ୍ ପେନ୍ସନ୍ସ ଆସୋସିଏସନ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଦୀର୍ଘ ବର୍ଷ କାର୍ଯ୍ୟ କରି ଚାକିରିରୁ ଅବସର ନେଇଥିବା ସରକାରୀ ପରିଚାଳିତ ବିଭିନ୍ନ ସଂସ୍ଥା ଓ ଘରୋଇ ଶିଳ୍ପ ସଂସ୍ଥାର ଶ୍ରମିକ କର୍ମଚାରୀମାନେ ଇପିଏଫ୍ରୁ ପାଉଥିବା ପେନ୍ସନ୍ ବୃଦ୍ଧି ଦାବିରେ ଆସନ୍ତା 12 ତାରିଖ ସର୍ବଭାରତୀୟ ଧର୍ମଘଟରେ ଯୋଗ ଦେବାକୁ ମୟୂରଭଞ୍ଜ ଜିଲ୍ଲା ଇପିଏଫ୍ ପେନ୍ସନ୍ସ ଆସୋସିଏସନର ତୃତୀୟ ଜିଲ୍ଲା ସମ୍ମିଳନୀରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ବାରିପଦାର ସହରର ଷ୍ଟାଡିୟମ ସମ୍ମିଳନୀ କକ୍ଷରେ ରବିବାର ଦିନ ପୂର୍ବାହ୍ନରେ ମଦନ ମୋହନ ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସାଧାରଣ ସଭାରେ ଗତ 2014 ମସିହାଠାରୁ ଧାର୍ଯ୍ୟ ହୋଇଥିବା ମାସିକ ସର୍ବନିମ୍ନ 1000 ପେନ୍ସନକୁ ବୃଦ୍ଧି କରି ମାସିକ 9000 ଟଙ୍କା ପେନ୍ସନ ସହ ମହଙ୍ଗା ଭତ୍ତା, ସର୍ବୋଚ୍ଚ ନ୍ୟାୟାଳୟର ଆଦେଶ ଅନୁସାରେ ଅଧିକ ବେତନ ପାଉଥିବା କର୍ମଚାରୀଙ୍କୁ ଅଧିକ ପେନ୍ସନ ଓ ସରକାରୀ ସ୍ୱାସ୍ଥ୍ୟ ବୀମା ପ୍ରଦାନ ପାଇଁ ଦାବି କରାଯାଉଛି। ଜିଲ୍ଲା ସମ୍ପାଦକ ଗୋପାଳ ଚନ୍ଦ୍ର ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ତେବେ ରାଜ୍ୟ ସଭାପତି ଇଞ୍ଜିନିୟର ବିଜୟ କୁମାର ଜେନା ମୁଖ୍ୟ ଅତିଥି ଭାବେ ଓ ରାଜ୍ୟ ସମ୍ପାଦକ ତଥା ଜାତୀୟ ସ୍ତରୀୟ ଉପସଭାପତି ଭାଗ୍ୟଧର ବ୍ରହ୍ମା ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜ୍ୟ ଉଠା ଜଳସେଚନ କର୍ମଚାରୀ ଫେଡେରେସନର ସାଧାରଣ ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ, ଏଆଇଟିୟୁସିର ଜିଲ୍ଲା ସମ୍ପାଦକ ଜଗବନ୍ଧୁ ମିଶ୍ର, ରାଜ୍ୟ ପରିବହନ ଶ୍ରମିକ ସଂଘର ଜିଲ୍ଲା ସଭାପତି ରଘୁନାଥ ପଣ୍ଡା, ବିଜେପି ଦଳର ରାଜ୍ୟ ପ୍ରବକ୍ତା କବିଷ୍ଣୁ ଶତପଥୀ, ଉଠା ଜଳସେଚନ କର୍ମଚାରୀ ସାଧାରଣ ସମ୍ପାଦକ ଶ୍ୟାମସୁନ୍ଦର ଜେନା, ବରିଷ୍ଠ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ପ୍ରମୁଖ ସେମାନଙ୍କର ବକ୍ତବ୍ୟରେ ଇପିଏଫ୍ ପେନ୍ସନ ଭୋଗୀ ବରିଷ୍ଠ ନାଗରିକଙ୍କ ଦାବିକୁ କେନ୍ଦ୍ର ସରକାରଙ୍କ ସହାନୁଭୂତିର ସହ ବିଚାର କରିବାକୁ ଦାବି କରିଥିଲେ।
ଭାଗ୍ୟଧର ବ୍ରହ୍ମା, ଇପିଏଫ୍ ପେନ୍ସନର୍ସ ଆସୋସିଏସନର ଅଲ୍ ଇଣ୍ଡିଆର ଭାଇସ୍ ପ୍ରେସିଡେଣ୍ଟ ଏବଂ ଆମର ରାଜ୍ୟର ସାଧାରଣ ସମ୍ପାଦକ। ଆମର ଆଜି ମୟୂରଭଞ୍ଜ ଜିଲ୍ଲାରେ ଏଠି ସମ୍ମିଳନୀ ହେଉଛି। ଆମର ସଂଗଠନ ଆରମ୍ଭ ହୋଇଥିଲା 2018 ମସିହାରେ ଏବଂ 30ଟି ଜିଲ୍ଲାରେ ଆମର ସଂଗଠନ ବ୍ୟାପକ ହୋଇଛି ଏବଂ ସେହି କ୍ରମରେ ଆଜି ମୟୂରଭଞ୍ଜ ଜିଲ୍ଲାର ଆଜି ବାର୍ଷିକ ସମ୍ମିଳନୀ। ଆମେ ଏ ସମ୍ମିଳନୀରେ ଏକାଠି ହେଇଛୁ, ଆଲୋଚନା କରୁଛୁ ଆମର ସମସ୍ୟା କ'ଣ ଏବଂ ଏ ସମସ୍ୟା ପ୍ରତି କେନ୍ଦ୍ର ସରକାରଙ୍କର ଆଭିମୁଖ୍ୟ କ'ଣ। ଏ ଆନ୍ଦୋଳନ ଏଇଠି ହେବନି, ଏ ଆନ୍ଦୋଳନ ପାର୍ଲାମେଣ୍ଟ ଭିତରେ ମଧ୍ୟ ହେବ ଏବଂ ଏ ଆନ୍ଦୋଳନ ରାଜରାସ୍ତାରେ ହେବ ଏବଂ କେନ୍ଦ୍ର ସରକାର ତୁରନ୍ତ ଆମ ଦାବି ପୂରଣ କରିବା ପାଇଁ ଆମେ ନିବେଦନ କରୁଛୁ ଏବଂ ଆମର ଭାଇ, ଆମର ବନ୍ଧୁମାନଙ୍କୁ ମଧ୍ୟ ଆହ୍ୱାନ କରୁଛୁ, ଆଗାମୀ ଦିନରେ ଆନ୍ଦୋଳନ କିଭଳି ଭାବରେ ଜୋରଦାର କରିବ, ସେମାନଙ୍କର ସହଯୋଗ ମଧ୍ୟ ଆମେ କାମନା କରୁଛୁ।
ମେଘାସନୀ ମହୋତ୍ସବ 2026 ପାଳନ ଅବସରରେ ରବିବାର ଦିନ ପ୍ରାୟ 11 ଘଟିକା ସମୟରେ ବାରିପଦା ସ୍ଥିତ ଛଉ ପଡ଼ିଆ କଲେଜ ପଡ଼ିଆ ପରିସରଠାରେ ଜିଲ୍ଲା ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଓର୍ମାସ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ଧର୍ମାନନ୍ଦ ବେହେରା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉକ୍ତ ରକ୍ତଦାନ ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ତେଣୁ ରକ୍ତଦାନ ଏକ ମହତଦାନ ତଥା ଏହା ମହା ପୁଣ୍ୟକର୍ମ ଅଟେ। ତେଣୁ ଏହିଭଳି ଏକ ଉତ୍ସବ ଅବସରରେ ଓର୍ମାସର ଏହି ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ ବୋଲି ମୁଖ୍ୟ ଅତିଥି କହିଛନ୍ତି। ବାରିପଦା ରକ୍ତଭଣ୍ଡାରର ଅଧିକାରୀ ଡାକ୍ତର ସୌମ୍ୟରଞ୍ଜନ ନାୟକଙ୍କ ତତ୍ତ୍ୱାବଧାନରେ ଅନ୍ୟାନ୍ୟ ସହକର୍ମୀ ଡାକ୍ତର ନୀଳେଶ ଦାସ, ରୁଚିକା ଖୁରାନା, ସବିତା ସେଜପଡ଼ା, ଭାଗ୍ୟବତୀ ସିଂ ଓ ଶକୁନ୍ତଳା ମହାନ୍ତଙ୍କ ସହଯୋଗରେ ରକ୍ତ ସଂଗ୍ରହ କାର୍ଯ୍ୟକ୍ରମ ସମ୍ପାଦିତ ହୋଇଥିଲା। ଅନୁଷ୍ଠିତ ଶିବିରରେ ବାରିପଦାର ଉପଜିଲ୍ଲାପାଳ ଡକ୍ଟର ଦୟାସିନ୍ଧୁ ପରିଡ଼ା, ଓର୍ମାସର ଡେପୁଟି ସିଇଓ ଭାଗ୍ୟଲକ୍ଷ୍ମୀ ରାଉତ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରିଣୀ ମମତାମୟୀ ବିଶ୍ୱାଳ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିକାଶ ରଞ୍ଜନ ମହାନ୍ତି, ବାରିପଦା ଉପଖଣ୍ଡ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶିଶିର କୁମାର ମୁଣ୍ଡିଆ, ଜିଲ୍ଲା ରେଡକ୍ରସ ଶାଖାର ଆଜୀବନ ସଦସ୍ୟ ତଥା ରକ୍ତଦାତା ଅମର କୁମାର ସେଠୀ ପ୍ରମୁଖଙ୍କ ସମେତ ଓର୍ମାସର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସୁଚାରୁ ରୂପେ ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଏହି ଶିବିରରେ ସମୁଦାୟ 21 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ଆମର ଯେଉଁ ମେଘାସନୀ ମହୋତ୍ସବ ଜିଲ୍ଲାସ୍ତରୀୟ, ଏଇଟା 6 ତାରିଖରୁ ଆରମ୍ଭ ହେଇଛି। ଏଇଟା ଆମର ଛଉ ପଡ଼ିଆଠାରେ ଆରମ୍ଭ ହେଲେ ଏଇ ଚାଲିବ ଆପଣଙ୍କର 12 ତାରିଖ ପର୍ଯ୍ୟନ୍ତ। ତ ଏଥିରେ ଆମର ଯେଉଁ ବିଭିନ୍ନ ପ୍ରକାର ସବୁ ପ୍ରୋଗ୍ରାମ ସବୁ ରଖାହେଇଛି, ତା ମଧ୍ୟରୁ ଆଜିର ଆମର ଯେଉଁ 8 ତାରିଖରେ ଏଠି ରଖାହେଇଥିଲା ରକ୍ତଦାନ ଶିବିର। ତ ଏଇ ଆମର ଏଥିରେ ମଧ୍ୟ ଆଜି ସକାଳୁ ଆମେ ଆରମ୍ଭ କଲୁ 11ଟା ପାଖାପାଖିରୁ। ତ ଏଥିରେ ମଧ୍ୟ ଆମର 15 ୟୁନିଟ୍ ପାଖାପାଖି ମାନେ ରକ୍ତଦାନ ଦେଇକି ଗଲେଣି, ଆହୁରି ମଧ୍ୟ ଅଛନ୍ତି, ଲାଇନ୍ରେ ଅଛନ୍ତି। ତ ଏଇଟା ଗୋଟେ ଆମର ଗୋଟେ ମହଦାନ ଉଦ୍ଦେଶ୍ୟରେ ଏଟାକୁ ରଖାହେଇଥିଲା ପ୍ରଶାସନ ତରଫରୁ। ତ ଏଇଟା ବହୁତ ଅଂଶରେ ଏହାକୁ ପ୍ରଶଂସା ମଧ୍ୟ କରାଯାଉଛି ଯେ ଯାହା ଗୋଟେ ଏମିତି ଗୋଟେ ପ୍ରୋଗ୍ରାମଟାକୁ କରାଯାଇପାରିଛି, ରକ୍ତଦାନ ଶିବିର କରାଯାଇପାରିଛି। ତ ଆଗାମୀ ଦିନରେ ଆମେ ମଧ୍ୟ ଆପଣ ଆଶା କରୁଛୁ ଆଉ ସୁନ୍ଦର ସୁନ୍ଦର କାର୍ଯ୍ୟକ୍ରମ କରିବା ପାଇଁ।
ଉତ୍ତର ଓଡ଼ିଶାର ପ୍ରସିଦ୍ଧ tennis ball cricket premier league Gosala cup ଦ୍ୱିତୀୟ ସଂସ୍କରଣ ଆସନ୍ତା 15 ଫେବୃଆରୀରୁ ଆରମ୍ଭ ହୋଇ ମାର୍ଚ୍ଚ 1 ତାରିଖରେ ସମାପନ ହେବ। ଗୋମାତାଙ୍କୁ ସମ୍ମାନ ଜଣାଇ ଗତ ବର୍ଷଠାରୁ ଏହି କ୍ରିକେଟ ପ୍ରିମିୟର ଲିଗ୍ ମ୍ୟାଚ୍ ଆରମ୍ଭ କରାଯାଇଛି, ଯେଉଁଥିରେ ଗୋମାତା ପ୍ରତିମୂର୍ତ୍ତିକୁ ଟ୍ରଫି ଆକାରରେ ପ୍ରଦାନ କରାଯାଉଛି। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଚଳିତ ବର୍ଷ ପୁରସ୍କାର ରାଶିକୁ ମଧ୍ୟ ବୃଦ୍ଧି କରାଯାଇଛି। ବିଜେତା ଦଳକୁ 2,50,000 ଟଙ୍କା ଏବଂ ରନର୍ସ ଅପ୍ ଦଳକୁ 2 ଲକ୍ଷ ଟଙ୍କା ପୁରସ୍କାର ରାଶି, ମ୍ୟାନ୍ ଅଫ୍ the ମ୍ୟାଚ୍କୁ ସିବିଜେଡ୍ ଏକ୍ସଟ୍ରିମ୍ ବାଇକ୍, ବେଷ୍ଟ ବ୍ୟାଟ୍ସମ୍ୟାନ୍କୁ ୱାସିଂ ମେସିନ୍, ବେଷ୍ଟ ବୋଲରକୁ ଫ୍ରିଜ୍ ଭଳି ଅନେକ ପୁରସ୍କାର ଏହି ଲିଗ୍ ମ୍ୟାଚ୍ରେ ପ୍ରଦାନ କରାଯିବ ବୋଲି ରବିବାର ଦିନ ବାରିପଦାର ତୁଳସୀ ଚୌରାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆୟୋଜକ କମିଟିର ଫ୍ରେଣ୍ଡସ୍ ୟୁନିୟନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏଥିରେ 10 ଗୋଟି ଟିମ୍ ଅଂଶଗ୍ରହଣ କରୁଛନ୍ତି ଏବଂ ପ୍ରତ୍ୟେକ ଟିମ୍ ଆମ୍ନା ସାମ୍ନା ହେବ। ଏହି କ୍ରମରେ ଗୋଟିଏ ଟିମ୍ 9 ଗୋଟି ଲେଖାଏଁ ମ୍ୟାଚ୍ ଖେଳିବ, ଯାହା ଅପରାହ୍ନ 2ଟାରୁ ଆରମ୍ଭ ହୋଇ ରାତ୍ରି 8ଟାରେ ସମାପନ ହେବ। ଏନେଇ କମିଟି ସଭାପତି ସୌମ୍ୟରଞ୍ଜନ ମିଶ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଯେଉଁ ରବର ବଲ୍ ଖେଳ ହେଉଛି, ଟେନିସ୍ ବଲ୍ ଖେଳ ହେଉଛି, ସେ ଆଜି ଗାଁ ଗହଳିରେ ଖେଳର ହେଉଛି ସବୁଆଡ଼େ ଚାହିଦା ରହିଛି। ତ ସେଇଠି ଯେଉଁ ପିଲାମାନେ ଖେଳୁଛନ୍ତି, ସେମାନଙ୍କର କୌଣସି ଡେଭଲପମେଣ୍ଟ କୌଣସି ଜାଗାରେ ହେଉନି। ତ ସେଇ ପିଲାମାନେ କିନ୍ତୁ ଆଗକୁ ବଢ଼ିପାରିବେ ଏବଂ ଖାଲି ଆମ ଜିଲ୍ଲାରେ ନୁହେଁ, ରାଜ୍ୟରେ ନୁହେଁ, ଜାତୀୟ ସ୍ତରରେ ଯେଉଁ ନାମ ଅର୍ଜନ କରିପାରିବେ, ସେଥିପାଇଁ ଆମେ ଗୋଟେ କପ୍, ଏଇ ଗୋଶାଳା କପ୍ ଭାବରେ ଗୋଟେ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛୁ, ଯେଉଁଥିରେ କି ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ ଯେ ଆମେ ପ୍ରାୟ ଓଡ଼ିଆ ପରିବାର, ଓଡ଼ିଆ ଘର ଛୁଆ, ଓଡ଼ିଆ ଘରେ ପ୍ରତ୍ୟେକଙ୍କ ଘରେ ଗୋଟେ ଆମେ ପ୍ରାୟ ଆମେ ଗାଁ ଘରେ ଗାଈ ଥିବ, ଗାଈ କ୍ଷୀର ପିଇକି ବଢ଼ିଛୁ ସାନବେଳୁ। ଗୋମାତାକୁ ସମ୍ମାନ ଜଣେଇକି, ଗାଈକୁ ସମ୍ମାନ ଜଣେଇକି ତାଙ୍କ ଉଦ୍ଦେଶ୍ୟରେ ହେଉଛି ଗୋଶାଳା କପ୍ ଆମେ କରିଛୁ।
ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ତଳମୁହାଁ ହେଲା ପାରଦ, ସର୍ବନିମ୍ନ 1 ଡିଗ୍ରୀ ତାପମାତ୍ରା ନେଇ ସୂଚନା ଦେଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପୁଣି ତଳମୁହାଁ ହୋଇଛି ପାରଦ। ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ଶିମିଳିପାଳର ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ରବିବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପର ବାରାକାମୁଳାରେ ସର୍ବନିମ୍ନ 1 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚୋହଲାରେ 5 ଡିଗ୍ରୀ, ଗୁଡ଼ଗୁଡ଼ିଆରେ 8 ଡିଗ୍ରୀ, ନଅଣା ଓ ବରେହିପାଣିରେ 9 ଡିଗ୍ରୀ, ରାମତୀର୍ଥରେ 13 ଡିଗ୍ରୀ, ସାତକୋଶିଆ ଏବଂ କିଆଝରୀରେ 14 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନୀ ଆଜି ସକାଳ ପ୍ରାୟ 7ଟାରେ ଏକ ପ୍ରେସ୍ ନୋଟ୍ ଯୋଗେ ଏ ବାବଦରେ ସୂଚନା ଦେଇଛନ୍ତି। କରଞ୍ଜିଆ ସହରସ୍ଥିତ ଅଙ୍କୁରାଠାରେ ପାଞ୍ଚ ପିଢ଼ ଠିକାଦାର ସଂଘର ବୈଠକ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଅଞ୍ଚଳର ବରିଷ୍ଠ ଠିକାଦାର ଗୋପାଳ କୁମାର ଅଗ୍ରୱାଲାଙ୍କ ସଭାପତିତ୍ୱରେ କରଞ୍ଜିଆର ଅଙ୍କୁରାଠାରେ ପାଞ୍ଚ ପିଢ଼ ଠିକାଦାର ସଂଘର ଏକ ବୈଠକ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କରଞ୍ଜିଆ ସମେତ ଠାକୁରମୁଣ୍ଡା, ଯଶୀପୁର, ରରୁଆ ଓ ଶୁକ୍ରୁଳିର ସମସ୍ତ ଠିକାଦାର ଯୋଗଦେଇ ବାହାରିଆ ଠିକାଦାରମାନଙ୍କୁ ମନମୁଖୀ କାର୍ଯ୍ୟ ଯୋଗୁଁ ସ୍ଥାନୀୟ ଠିକାଦାରମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି ଓ ଏହାର ପ୍ରତିକାର ବାବଦକୁ ଏଥିରେ ବିଶେଷ ଭାବେ ଆଲୋଚନା କରାଯାଇଥିଲା। କରଞ୍ଜିଆ ସହରରେ ଟ୍ରାଫିକ୍ ସମସ୍ୟା ଜଟିଳ, ଟ୍ରାଫିକରେ ଦୀର୍ଘ ସମୟ ଫସି ରହିଲେ ମନ୍ତ୍ରୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ସହରରେ ଟ୍ରାଫିକ୍ ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ରବିବାର ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗର ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆ କୌଣସି କାର୍ଯ୍ୟ ଲାଗି ଯଶୀପୁର ଠାରୁ କରଞ୍ଜିଆ ସହର ପଟକୁ ଆସୁଥିବା ବେଳେ ସ୍ଥାନୀୟ ପିଏମ୍ ଶ୍ରୀ ବିଦ୍ୟାଳୟ ସମ୍ମୁଖରେ ଦୀର୍ଘ ସମୟ ଧରି ଟ୍ରାଫିକରେ ଫସି ରହିବାର ଦେଖିବାକୁ ମିଳିଥିଲା। ସୁରକ୍ଷା କର୍ମୀମାନେ ଗାଡ଼ିରୁ ଓହ୍ଲାଇ ଟ୍ରାଫିକ୍ ସ୍ୱାଭାବିକ କରିବା ପରେ ମନ୍ତ୍ରୀଙ୍କ ଗାଡ଼ି ସେଠାରୁ ଯାଇଥିଲା। ତେବେ ରାସ୍ତାରେ ସାମଗ୍ରୀ ବିକ୍ରି କରୁଥିବା ସହରର ଉଠା ଦୋକାନୀଙ୍କୁ ଥଇଥାନ କରି ଟ୍ରାଫିକ୍ ସମସ୍ୟାର ସମାଧାନ କରିବାକୁ ବିଭିନ୍ନ ସମୟରେ ବହୁ ସଂଗଠନ ପ୍ରଶାସନ ନିକଟରେ ଦାବି କରିଆସୁଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଦ୍ୱାରା ଏଭଳି ଅଭାବନୀୟ ପରିସ୍ଥିତି ପ୍ରତ୍ୟେକ ଦିନ ଉପୁଜିଥିବା ନେଇ ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ରାମଚନ୍ଦ୍ରପୁର ଦୁପାଇସାହିଠାରେ ରବିବାର ଗୋଷ୍ଠୀ କେନ୍ଦ୍ର ଉଦ୍ଘାଟନ ସହିତ ମାଗେ ପରବ ମହୋତ୍ସବ ଉପଲକ୍ଷେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଓ ନୃତ୍ୟ କଳା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଦୋଳ ପଡ଼ିଆ ନିକଟସ୍ଥ ରାଧା ଗୋବିନ୍ଦ ଧାମ ପକ୍ଷରୁ ରବିବାର ସନ୍ଧ୍ୟାରେ ସ୍ଥାନୀୟ ରାମବଟିକା ପରିସରରୁ ଜଗତଗୁରୁ ଶ୍ରୀ ଶ୍ରୀ କୃପାଳୁଜୀ ମହାରାଜଙ୍କ ଶିଷ୍ୟ ସ୍ୱାମୀ ଶ୍ରୀ ମୁକୁନ୍ଦାନନ୍ଦଜୀ ମହାରାଜଙ୍କ ଦିବ୍ୟ ପ୍ରବଚନ ଅନୁଷ୍ଠିତ ହେବାକୁ ଥିବାବେଳେ ପୁନମ ଛକଠାରେ ରବିବାର ଦିନ ପ୍ରାୟ 11 ଘଟିକା ସମୟଠାରେ ସେ ପହଞ୍ଚିବା ପରେ ତାଙ୍କୁ କେନ୍ଦ୍ର ପରିଚାଳକ ଗିରିଧାରୀ ପୃଷ୍ଟି, କରଞ୍ଜିଆ ପୌରାଧ୍ୟକ୍ଷା ପପି ପୃଷ୍ଟି, ସମ୍ପାଦକ ପରମେଶ୍ୱର ମହାନ୍ତିଙ୍କ ସମେତ ଶହ ଶହ ସଂଖ୍ୟକ ଜନସାଧାରଣ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। କରଞ୍ଜିଆ ସ୍ଥିତ ବ୍ଲସମ ବଟରଫ୍ଲାଇ ପ୍ରି ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁ ଯୋଗ ଦେଇ ଅନୁଷ୍ଠାନ ତଥା ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏଥିସହିତ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତି ପ୍ରତିଯୋଗୀଙ୍କୁ ବିଧାୟକ ମହୋଦୟ ପୁରସ୍କୃତ କରିଥିବା ନେଇ ସୂଚନା ମିଳିଛି। କରଞ୍ଜିଆଠାରେ ହିନ୍ଦୁ ସମ୍ମିଳନୀ ପୂର୍ବରୁ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ, ଯୋଗଦେଲେ କରଞ୍ଜିଆର ବିଧାୟକ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆସ୍ଥିତ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ପରିସରରେ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଏକ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ଏହା ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରା ନଗର ପରିକ୍ରମା କରିଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ କରଞ୍ଜିଆର ବିଧାୟକ ପଦ୍ମଚରଣ ହାଇବ୍ରୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିବା ନେଇ ସୂଚନା ମିଳିଛି। ନିଶ୍ଚିନ୍ତା ଗ୍ରାମରେ ଦ୍ୱାରଶୁଣି ଯୁବକ ସଂଘ ଦ୍ୱାରା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାଙ୍ଗିରିପୋଷି ବିଧାୟକଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ଅନ୍ତର୍ଗତ ନିଶ୍ଚିନ୍ତା ଗ୍ରାମରେ ଦ୍ୱାରଶୁଣି ଯୁବକ ସଂଘ ଦ୍ୱାରା ବାର୍ଷିକ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ରବିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ଏଥିରେ ବିଭିନ୍ନ ଖେଳରେ କୃତକାର୍ଯ୍ୟ ହୋଇଥିବା ବିଜେତାମାନଙ୍କୁ ବିଧାୟିକା ମହୋଦୟା ପୁରସ୍କାର ବିତରଣ କରିଥିବା ନେଇ ସୂଚନା ମିଳିଛି। ରାଜାବସାଠାରେ ସୌରରଶ୍ମି ଯୁବକ ସଂଘର 50 ବର୍ଷ ବାର୍ଷିକ ଫୁଟବଲ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ, ବାରିପଦା ବିଧାୟକଙ୍କ ଯୋଗଦାନ। ବାରିପଦା ବ୍ଲକ ଅନ୍ତର୍ଗତ ରାଜାବସାଠାରେ ସୌରରଶ୍ମି ଯୁବକ ସଂଘର 50 ବର୍ଷ ବାର୍ଷିକ ଫୁଟବଲ କ୍ରୀଡ଼ା ଉତ୍ସବ ରବିବାର ଅପରାହ୍ନ ପ୍ରାୟ 4:30 ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବାରିପଦାର ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ନେଇ ଜଣାପଡ଼ିଛି। ତେବେ ବିଧାୟକ ମହୋଦୟ ଏଥିରେ ଉପସ୍ଥିତ ରହି ସମସ୍ତ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଉଚ୍ଚ ମାନର ଖେଳ ପ୍ରଦର୍ଶନ ନିମନ୍ତେ ବାର୍ତ୍ତା ଦେଇଥିବା ନେଇ ସୂଚନା ମିଳିଛି। ବାରିପଦା ସହରର ୱାର୍ଡ ନମ୍ବର 10 ଓ 15ରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କଲେ ନଗରପାଳ। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ବାରିପଦା ସହରର ୱାର୍ଡ ନମ୍ବର 10 ଓ 15 ଠାରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଛନ୍ତି ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି। ତେବେ ନଗରପାଳ ମହୋଦୟ ସ୍ଥାନୀୟ ୱାର୍ଡ ବାସିନ୍ଦାଙ୍କ ସହିତ ଏନେଇ ବିଶେଷ ଭାବେ ଆଲୋଚନା କରିଥିବା ବେଳେ ଉନ୍ନୟନ କାର୍ଯ୍ୟର ସ୍ଥିତି ସମୀକ୍ଷା କରିଥିବା ବେଳେ କିପରି ସ୍ଥାନୀୟ ସମସ୍ୟା ସମାଧାନ କରାଯାଇପାରିବ, ସେ ନେଇ ଲୋକଙ୍କ ସହିତ ଆଲୋଚନା କରିଥିବା ନେଇ ସୂଚନା ମିଳିଛି। ସାମାଖୁଣ୍ଟାଠାରେ ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ, ବାଙ୍ଗିରିପୋଷି ବିଧାୟିକାଙ୍କ ଯୋଗଦାନ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସାମାଖୁଣ୍ଟାଠାରେ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବାରିପଦା ତରଫରୁ ସାମାଖୁଣ୍ଟା ଆଦିବାସୀ ସାଂସ୍କୃତିକ ଭବନ ନିର୍ମାଣର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିବା ନେଇ ଜଣାପଡ଼ିଛି।